ଆଉ ରାକ୍ଷୀ ମଧ୍ୟ ଆସିକି ପହଞ୍ଚିଗଲେ ଛାତକୁ ଥଣ୍ଡା ହାୱା ଖାଇବା ପାଇଁ। ଏଇଠି ଦେଖନ୍ତୁ, ଆସିକି ପହଞ୍ଚିଗଲେ ମ୍ୟାଡ଼ାମ୍ ରାକ୍ଷୀ। ଖାଲି ସେ ଏପଟେ ସେପଟେ ବୁଲୁଛନ୍ତି ଦେଖନ୍ତୁ, କାହିଁକିନା ସେ ତାଙ୍କ ପାଇଁ ତ ବଡ଼ ବଡ଼ ମିଠା ହେଇଛି ନା। କେମିତି ଖାଇବ ମିଠା ଗୁଡ଼ାକ ଯେ? ବଡ଼ ବଡ଼, ଏମିତି ବଡ଼ ବଡ଼ କରି ଖାଇବ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜଗନ୍ନାଥ। ମୁଁ ଗୁଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏଇଠି କିଏ ଅଛି ଦେଖନ୍ତୁ ତ, ମ୍ୟାଡ଼ାମ୍ ରାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି, ପିଆଜ କାଟୁଛନ୍ତି କାନ୍ଦି କାନ୍ଦି।
ନା।
ଆଉ
ମୁଁ ଆଜି କାନ୍ଦିନି, ଆଜି ମୁଁ ବହୁତ ଖୁସି ଅଛି।
ତ ରାକ୍ଷୀ ମ୍ୟାଡ଼ାମ୍ ଆଜି ଖୁସି ଅଛନ୍ତି। ତ କିସ ପାଇଁ ଖୁସି ଅଛନ୍ତି ପରେ ଶୁଣିବା, ଏବେ ଜମା ଶୁଣିବାନି। ଆଉ ସେଇଠି ଆମର ଜେଜେମା ବସିଛନ୍ତି ଏଇଠି। ଏଇଠି ଜେଜେମା, ଜଲ୍ଦି ହାଇ କରିଦିଅ। ତ ଜେଜେମାକୁ ପୁରା ଭଲ ଲାଗୁନି, ଦେହ ଟିକେ ଦୁର୍ବଳ ଅଛି। ଠିକ୍ ଅଛି, ଗ୍ଲୁକୋଜ ଆଣିକି ପିଆଇଦେବା। ଆଉ ମଧୁବାବୁ ବର୍ତ୍ତମାନ ଶୋଇଛନ୍ତି। ଏଇଠି ଲଭଲି ମା ସର୍ଟ ଭିଡ଼ିଓ ଦେଖୁଛନ୍ତି ଆଙ୍ଗୁଳି ଖାଇ ଖାଇକି। ତ ଏବେ ଚାଲନ୍ତୁ ପଚାରିବା ରାକ୍ଷୀଙ୍କୁ, କ'ଣ ପାଇଁ ସେ ଖୁସି ଅଛନ୍ତି ଆଉ ପିଆଜ କାଟି କାଟି କ'ଣ ପାଇଁ କାନ୍ଦୁଥିଲେ?
ନା, ମୁଁ କାନ୍ଦିନି।
ଆଉ କିସ ହେଇଛି? ଖୁସି କିସ ପାଇଁ କୁହ ତ ଆଗରେ।
ତୁମର ପେମେଣ୍ଟ ବଢିଛି।
ମୋର ପେମେଣ୍ଟ ବଢ଼ିଛି? କେତେ ଟଙ୍କା ବଢ଼ିଛି?
7000।
ତ ଦେଖନ୍ତୁ, ମୁଁ ମଧ୍ୟ ବହୁତ ଖୁସି ଅଛି, କାହିଁକିନା ମୋର ପେମେଣ୍ଟ ବଢ଼ିଛି, 7000 ଟଙ୍କା ବଢ଼ିଛି। ତ ମୁଁ ବର୍ତ୍ତମାନ ଯାଉଛି ମିଠା ଆଣିବା ପାଇଁ। ବାପା ମାଆଙ୍କୁ ମିଠା ଦେବା, ରାକ୍ଷୀକୁ ସ୍ପେଶାଲ ମିଠା ଦେବା, ନାଇଁ କି? ସେଇପାଇଁ ରାକ୍ଷୀଙ୍କର ମନ ଆଜି ବହୁତ ଖୁସି ଅଛି। ତ ଚାଲନ୍ତୁ ମିଠା ନେଇକି ଆସିବା ଆଗ। ତ ବିଶ୍ୱାସ କରନ୍ତୁ, ମୁଁ ଆଶା କରିନଥିଲି ଯେ ମୋର ଏତେ ପେମେଣ୍ଟ ବଢ଼ିକି ଆସିବ ବୋଲି। ତ ଯାହା ବି ହଉ, ପେମେଣ୍ଟ ବଢ଼ିକି ଆସି 7000 ଟଙ୍କା, ମୁଁ ବହୁତ ଖୁସି। ଆଉ ସେଇପାଇଁ ରାକ୍ଷୀକୁ ତ ଆପଣ ଦେଖିଲେ, ସେ ବି ଖୁସି ଅଛନ୍ତି। ଆଉ ଖାଲି ବାପା ମା ଆସିଲେ ସେମାନଙ୍କୁ ଖୁସି ଖବରଟା ଦିଆହେବ। ସେଇପାଇଁ ମୁଁ ଯାଉଛି ବର୍ତ୍ତମାନ ମାର୍କେଟକୁ ମିଠା ଆଣିବା ପାଇଁ। ମାର୍କେଟ ଆଉ ବେଶୀ ଦୂର ନାହିଁ, ଦେଖନ୍ତୁ। ଆଉ ଏଇଠୁ ପାଖାପାଖି କେତେ 500 ମିଟର ଭଳିଆ ହେବ ମାର୍କେଟ। ଆଉ ତ ଆମର ତ ଏଇଠି ଗୋଟେ ମିଠା ଦୋକାନ ଆପଣ ଦେଖିଛନ୍ତି। ଆଉ ए भाई, ऐसा है ना, ये मिठाई कितना? देखो ये वाला।
पाव किलो 90 रुपया।
आधा किलो दियो।
और बोलो भाई।
ତ ଲଭଲି ମା ତାଙ୍କର ନିଜେ ନିଜେ ଯୁଗାଡ଼ କରୁଛନ୍ତି, କାହିଁକିନା ସେ ତ ଏତେ ଲମ୍ବା ବି ନାହିଁ ଯେ ବାହାରକୁ ସେ ଦେଖିପାରିବେ। ସେଇପାଇଁ ସେ ତା ଦେଖନ୍ତୁ, ତଳେ ଷ୍ଟୁଲ୍ ପକେଇଛନ୍ତି, ତା ଉପରେ ସେ ବର୍ତ୍ତମାନ ଚଢ଼ିବେ, ଦେଇକି ଦେଖିବେ ବାହାରକୁ ନା। ହଁ, ଦେଖିବେ ସେ କହୁଛନ୍ତି। ଏ ଦେଖନ୍ତୁ, ଚଢ଼ିଗଲେ ଟୁଲ୍ ଉପରେ। ଏବେ ସେ ଛିଡ଼ା ହେବେ ପୁରା ବରାବର ବରାବର, ସେ ପୁରା ଏଇ ଯେଉଁ କାନ୍ଥ ବରାବର ହେଇଗଲେ। ବାଇ ବାଇ, ଟାଟା। ସମସ୍ତଙ୍କୁ ଟାଟା ବାଇ ବାଇ କରୁଛନ୍ତି, କିନ୍ତୁ ତଳେ କେହି ବି ନାହାନ୍ତି। କାହାକୁ ଟାଟା ବାଇ ବାଇ କରୁଛ? ଏଇ ଜେଜେମାକୁ? ଜେଜେମା ପୁରା ଏଇଠି ବଇଛନ୍ତି। ହଁ, କେତେ ଖୁସି ଲଭଲି ଆଜି ହଉଛି ଦେଖନ୍ତୁ। ହଁ, ନାଚ। ତ ଯାହା ବି କୁହନ୍ତୁ, ଆଜି ଛାତ ଉପରେ ବହୁତ ଜୋରରେ ହାୱା ବହୁଛି। ଆପଣମାନେ ବି ଦେଖିପାରୁଥିବେ ଡ୍ରେସ୍ ଗୁଡ଼ାକ ଭଳିଆ ଉଡ଼ୁଛି। ଆଉ ମୁଁ ବର୍ତ୍ତମାନ ମିଠା ନେଇକି ଆସିସାରିଛି ଘରକୁ, ଖାଲି ବାପା ମାଆଙ୍କୁ ୱେଟ୍ କରିଛି, କାହିଁକିନା ବର୍ତ୍ତମାନ ଟାଇମ୍ ହେଇନାହିଁ। ବାପା ମା ମାନେ ଯାଇଛନ୍ତି ଡ୍ୟୁଟି। ସେମାନେ ଡ୍ୟୁଟିରୁ ଆସିଲା ପରେ ମୁଁ ସେମାନଙ୍କୁ ମିଠା ଦେବି, ସରପ୍ରାଇଜ୍ ଦେବି ନା। ଆଉ ମୁଁ ବର୍ତ୍ତମାନ ୱେଟ୍ କରିଛି ଛାତ ଉପରେ, କାହିଁକିନା ସେମାନେ ଏଇ ରାସ୍ତା ଦେଇକି ଆସିବେ। ଦେଖନ୍ତୁ, ଏଇ ରାସ୍ତା ଦେଇକି ସେମାନେ ଆସିବେ। ତ ସେଇପାଇଁ ମୁଁ ବର୍ତ୍ତମାନ ଛାତ ଉପରେ ୱେଟ୍ କରୁଛି, କେତେବେଳେ ସେମାନେ ଆସିବେ, ମୁଁ ସେତେବେଳେ ସେମାନଙ୍କୁ ମିଠା ଦେବି। କାହିଁକିନା ୟା ଆଗରୁ ମୋର ଏତେ ପଇସା କେବେ ବି ଇନକ୍ରିମେଣ୍ଟ ମାନେ ବଢ଼ିନଥିଲା। ଠିକ୍ ଅଛି, ତ ଏଇଟା ମୋ ପାଇଁ ବହୁତ ଖୁସିର କଥା, କାହିଁକିନା ଆଜି ପ୍ରଥମ ଥର ପାଇଁ ମୋର 7000 ଟଙ୍କା ପଇସା ବଢ଼ିଛି ମୋ ପେମେଣ୍ଟରେ। ତ ଚାଲନ୍ତୁ, କେତେବେଳେ ସେମାନେ ଆସିବେ, ମୁଁ ସେଇ ପାଇଁ ଛାତ ଉପରେ ସେମାନଙ୍କୁ ୱେଟ୍ କରିଛି। ଆଉ ରାକ୍ଷୀ ମଧ୍ୟ ଆସିକି ପହଞ୍ଚିଗଲେ ଛାତକୁ ଥଣ୍ଡା ହାୱା ଖାଇବା ପାଇଁ। ଏଇଠି ଦେଖନ୍ତୁ, ଆସିକି ପହଞ୍ଚିଗଲେ ମ୍ୟାଡ଼ାମ୍ ରାକ୍ଷୀ। ଖାଲି ସେ ଏପଟେ ସେପଟେ ବୁଲୁଛନ୍ତି ଦେଖନ୍ତୁ, କାହିଁକିନା ସେ ତାଙ୍କ ପାଇଁ ତ ବଡ଼ ବଡ଼ ମିଠା ହେଇଛି ନା। କେମିତି ଖାଇବ ମିଠା ଗୁଡ଼ାକ ଯେ? ବଡ଼ ବଡ଼, ଏମିତି ବଡ଼ ବଡ଼ କରି ଖାଇବ। ଆଉ ଲଭଲି ମା ମଧ୍ୟ ଆସିଗଲେ, ଆଉ ସେ ରହିପାରିଲେନି ତଳେ। ଲଭଲି ଭାଙ୍ଗା ଚେୟାରରେ ବସିକି କିସ କରୁଛ? ତାର ସବୁବେଳେ ଖାଲି ହାଇ, ଆଉ ସେ କିଛି ଜାଣିନି। ଯେତେବେଳେ ସେ ଦେଖିଲା ମାନେ କ୍ୟାମେରାକୁ ହାଇ। ତ ବର୍ତ୍ତମାନ ମା ବାପା ମଧ୍ୟ ଆସିକି ପହଞ୍ଚିଗଲେ ଜି। ଏ ଦେଖନ୍ତୁ, ଖାଲି ସେମାନଙ୍କୁ ଖୁସି ଖବରଟା ଦେବାର ଅଛି। ଆଉ ମାଆକୁ ଦେଖନ୍ତୁ, ସେ କେମିତି ଚାଲୁଛି। ବାପା ତାଙ୍କଠୁ ପୁରା ଅଧା କିଲୋମିଟର ଆଗରେ ଚାଲିଛନ୍ତି। ଆଉ ସେଇଠି ଲଭଲି ଅଛି ଆଉ ରାକ୍ଷୀ ଅଛନ୍ତି। ବହୁତ ଖୁସି ଲଭଲି। କିନ୍ତୁ ଆମ ରାସ୍ତା ପୁରା ଖରାପ।
ମଝିରେ ରାସ୍ତା ଦିଆଡ଼େ ପୁରା କଚଡ଼ା ଗଦା ହେଇଛି। ଜଲ୍ଦି ଗୋଟେ ମିଠା ଖାଇନିଅ ଜଲ୍ଦି। କି ପାଇଁ କହିଲନି ଯା?
ଆଜି କେତେ ଦରମା ବଢିଛି ତ?
7,000 ଟଙ୍କା ଦରମା ବଢ଼ିଛି ନା।
ଭଲ କରିଛି।
ହଁ, ବାବା ବହୁତ ଖୁସି। ଏଇଟା ରାକ୍ଷୀ ଗୋଟେ, ରାକ୍ଷୀକୁ ପାଇଁ ଗୋଟେ, ଜଲ୍ଦି ଜଲ୍ଦି ନିଅ ଗୋଟେ।
ନିଜେ ଖାଇବି ତ।
ଆଉ ଏକା କଥା ନା, ଏଇଟା ମା ପାଇଁ।
ତୁମେ ଖୁସି ଖବର। ଖାଇବୁ?
ମା ପାଇଁ ସବୁଟା ମିଠା। ହଁ, ସବୁଟା ନେଇକି ଯା। ଖୁସି ତ?
କଣ ପାଇଁ କହୁନୁ?
7,000 ଟଙ୍କା ସାଲେରୀ ବଢ଼ିଛି।
ସେଥିପାଇଁ।
ହଁ, ଜାଣିପାରିଲୁ ତ? ତ ମା ମଧ୍ୟ ଆମର ବହୁତ ଖୁସି, ବାପା ବି ଖୁସି, ରାକ୍ଷୀ ତ ପୁରା ଖୁସି।
ଏଇଟା ଖାଇବି।
ଖାଇବନି? ଆହୁରି ବଡ଼ ମିଠା ଦରକାର। ଲଭଲି ଗୋଟେ ମିଠା ଖାଉଛି, ନାନା ଏଇଠି ଖାଉଛି। ହଁ, ଜଲ୍ଦି ଖାଇଦେଗଲି, ଜଲ୍ଦି ଜଲ୍ଦି।